झारखंड सरकार ଝଡ଼। ମେଣ୍ଟ ସରକାରର ସହଯୋଗୀ କଂଗ୍ରେସର ତିନି ବିଧାୟକ ଗିରଫ। ଗାଡ଼ିରୁ 50 ଲକ୍ଷରୁ ଅଧିକ ଟଙ୍କା ଜବତ ପରେ ଗିରଫ କରିଛି ହାୱଡ଼ା ପୋଲିସ। ତିନି କଂଗ୍ରେସ ବିଧାୟକ ଇରଫାନ ଅନସାରୀ, ରାଜେଶ କଚ୍ଛପ ଓ ନମନ ବିକ୍ସଲ କୋଙ୍ଗାରୀ। ସାଥିରେ ଥିବା ଅନ୍ୟ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି। ଗତକାଲି ଏକ ଏସ୍ୟୁଭିରେ ପଶ୍ଚିମବଙ୍ଗର ରାଣୀହାତୀଠାରେ ଯାଉଥିବା ବେଳେ ଅଟକାଇଥିଲା ହାୱଡ଼ା ପୋଲିସ। ଗାଡ଼ିରୁ ବିପୁଳ ପରିମାଣର ଟଙ୍କା ମିଳିବା ପରେ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ପରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦଳରୁ ନିଲମ୍ବନ କରାଯାଇଛି।
विधायक इस कृत्य में और पार्टी के अंदर लोगों को गुमराह करने में जो कोशिश उनके संलिप्त थे, उनको पार्टी से तुरंत प्रभाव से निष्कासित कर दिया है।
ସେପଟେ ବିଧାୟକଙ୍କ ଗାଡ଼ିରୁ ଟଙ୍କା ଜବତ ଘଟଣାରେ ତେଜୁଛି ରାଜନୀତି। ଝାଡ଼ଖଣ୍ଡରେ ମେଣ୍ଟ ସରକାରରେ ଅସ୍ଥିରତା ସୃଷ୍ଟି କରିବାକୁ ଅପରେସନ ଲୋଟସ୍ ବିଫଳ ହୋଇଥିବା କହିଛନ୍ତି ଝାଡ଼ଖଣ୍ଡ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ। ଏହା ପଛରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ଉପରକୁ ସିଧାସଳଖ ଅଭିଯୋଗ ଆଣିଛନ୍ତି। ବିଧାୟକଙ୍କୁ ଅର୍ଥ ପ୍ରଲୋଭନ ଦେଇ ସରକାର ଭାଙ୍ଗିବାକୁ ପ୍ରୟାସ ଚାଲିଥିଲା ବୋଲି ସେ କହିଛନ୍ତି। ଏହାର ଜବାବ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଯେଉଁ ଦଳରେ 22 ବର୍ଷରୁ ଅଧିକ ସମୟ ଥିଲେ, ସେଠାରୁ କିଛି ପୁରୁଣା ବନ୍ଧୁ ଏବେ ବି ସମ୍ପର୍କରେ ଥିବା ସେ କହିଛନ୍ତି।
पिछले 7 दिनों से दिल्ली में विशेष रूप से आसाम के माननीय मुख्यमंत्री जी यहां पर बैठकर जो दौरा कर रहे थे, उसमें किन किन लोगों ने उनके साथ मुलाकात की, किन किन लोगों ने उनके साथ में उनकी क्या बातें हुई, किससे वीडियो कॉन्फ्रेंसिंग हुई, हर चीज का रिकॉर्ड है। समय आने पर उन सभी चीजों को विस्तार से रखा जाएगा।
कांग्रेस का बड़ा बड़ा दिग्गज, जो एकदम मैं टॉप मोस्ट से टॉप मोस्ट बोल सकता हूँ, वो सब भी मुझको मेरा साथ संपर्क में रहता है। कोई पॉलिटिक्स का बात नहीं करता है, लेकिन जब 22 साल एक व्यक्ति एक पार्टी में रहता है, संपर्क तो रहता है। तो इसके लिए कोई एक केस हो, कोई एक एफआईआर दर्ज करे, पता नहीं है कांग्रेस का क्या हो चुका है।
ଗିରଫ ତିନି ବିଧାୟକଙ୍କ ବିରୁଦ୍ଧରେ ବର୍ମୋ ବିଧାୟକ ଅନୁପ ସିଂ ଝାଡ଼ଖଣ୍ଡର ଅରାଗୋଡ଼ା ଥାନାରେ ମଧ୍ୟ ଏଫଆଇଆର୍ ରୁଜୁ କରିଛନ୍ତି। ତିନି ବିଧାୟକ ତାଙ୍କୁ ମେଣ୍ଟ ସରକାର ଭାଙ୍ଗିବାକୁ 10 କୋଟି ଲାଞ୍ଚ ଦେବା ସହ ମନ୍ତ୍ରୀପଦ ଯାଚିଥିବା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଏଥିପାଇଁ ତାଙ୍କୁ ସେମାନେ କୋଲକାତା ଡାକିଥିଲେ ବୋଲି କହିଛନ୍ତି। ଅନୁପ ସିଂଙ୍କ ଅଭିଯୋଗ ପରେ ଝାଡ଼ଖଣ୍ଡ ରାଜନୀତି ସରଗରମ ହୋଇଛି। Bureau report, Kalinga TV.